ତତେ ଏମିତି କାମ କରିବାକୁ ଦେଖି ନା ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କହି ବି ପାରିବିନି। ଆଚ୍ଛା, ମୋତେ ଗୋଟେ କଥା କହ, ଅକ୍ଷୟ ଯେତେ ଦିନ ନ ଆସିଛି ସେତେ ଦିନ ତାର ସବୁ କାମ ତୁ ସମ୍ଭାଳିବୁ, ମାନେ ତୁ ହିଁ ସବୁ କରିବୁ, ହଁ କି ନା?
ହଁ।
ନାଇଁ, ମୋ କହିବା କଥା ହେଲା ତୁ ତା ପାଇଁ ଏତେ ସବୁ କାମ କରିବୁ ଯେତେବେଳେ, ତା ବଦଳରେ ତତେ ବି ତ କିଛି ମିଳିବା ଦରକାର ନା?
କୋଉ କଥା କହୁଛ ନାନା? କ'ଣ ମିଳିବା ଦରକାର?
ଟଙ୍କା, ସାଲାରୀ। ଆଉ କୋଉ କଥା କହିବି? ତୁ ଦରମା କେତେ ପାଇବୁ ସେ କଥା କିଛି ଫିକ୍ସ ହେଲା?
କି ଅଜବ କଥା କହୁଛ ନାନା, ନିଜ ଘର ପାଇଁ କାମ କଲେ କିଏ କ'ଣ ଦରମା ନିଏ?
What are you saying? ମାନେ ଏଠି ନିଜ ଘର ପାଇଁ କାମ କରି କେହି ଦରମା ନେଉନାହାନ୍ତି?
କିଏ ନେଉଛି?
ଅକ୍ଷୟ। ଯଦି ଅକ୍ଷୟ ଘର ଲୋକ ହେଇ ଏତେ ଟଙ୍କା ଦରମା ନେଉଛି, ତାହେଲେ ତା ଅନୁପସ୍ଥିତିରେ ତୁ ଏତେ କାମ କରୁଛୁ, ତୁ କାହିଁକି ଦରମା ନେବୁନୁ?
ନାନା, ଭାଇ ଯୋଉ ଦରମା ପାଉଛି ସେ ଦରମା କୁଆଡ଼େ ଯାଉଛି? ସେ ଆମରି ଘରକୁ ହିଁ ଆସୁଛି ନା।
ଆହା, ତୁ ଭୁଲ ବୁଝିଛୁ। ମୋ କଥା ଟିକେ ଭଲରେ ବୁଝ। ଅକ୍ଷୟ ଯୋଉ ଟଙ୍କା ଦରମା ପାଉଛି ସେଟା ଘରକୁ କେମିତି ଆସିଲା? ସେ ଟଙ୍କା ତ ତା ନିଜ ଆକାଉଣ୍ଟକୁ ଯାଉଛି, ନୁହଁ? ମୁଁ ତତେ ଗୋଟେ ଛୋଟିଆ ହିସାବ ଦଉଛି। ଯଦି ଅକ୍ଷୟର ଦରମା ମାସକୁ 10 ଲକ୍ଷ ହୁଏ, ତାହେଲେ 6 ବର୍ଷରେ ହେଲା 7 କୋଟି 20 ଲକ୍ଷ। ଖାଲି ସେତିକି ନୁହଁ, 60% ହୋଟେଲ ଲ୍ୟାଣ୍ଡର ଓନରସିପ୍ ଅକ୍ଷୟ ନାଁରେ ଅଛି। ମୋ କଥା ମନରେ ରଖୁଛୁ ତ? ନାଇଁ, ମୁଁ ଜାଣିଛି ଯେତେ ଭାଇ ସେତେ ଭାଗ, ଆଜି ନହେଲେ କାଲି ଏ ସମ୍ପତ୍ତି ଭାଗ ବଣ୍ଟା ହବ। କିନ୍ତୁ ବାବା, ଧନ ସମ୍ପତ୍ତିରେ କାହାର ଲୋଭ ନାହିଁ କହିଲୁ? ଆଜି ଅକ୍ଷୟ ଭଲ ଅଛି, କାଲି ଯଦି ଟଙ୍କା ମୁହଁରେ ସିଏ ବଦଳିଗଲା ତାହେଲେ? ନାଇଁ, ମା ଗୋଟେ କଥା କହନ୍ତିନି, ଟଙ୍କା ମୁହଁ କରେ ବଙ୍କା। ସେତେବେଳେ ତୋ ପ୍ରତି ବହୁତ ବଡ଼ ଅନ୍ୟାୟ ହବ, ଆଉ ସେଇ କଷ୍ଟକୁ ତୁ ସହିପାରିବୁନି। ଇଣ୍ଡିଆନ୍ ମାଇଥୋଲୋଜି ବିଷୟରେ ଜାଣିଛୁ, ମହାଭାରତ ପଢ଼ିଥିବୁ। ଦ୍ୱାପର ଯୁଗରେ ବି ଏଇ ଜମି ସମ୍ପତ୍ତି ଏସବୁକୁ ନେଇକି ଭାଇ ଭାଇ ଭିତରେ ଝଗଡ଼ା ମନମାଳିନ୍ୟ ହେଇଛି। ଆଉ ଇଏ ତ କଳି ଯୁଗ, ଏ ଯୁଗରେ କେତେବେଳେ କ'ଣ ହବ କିଏ ଜାଣିଛି। ଟିକେ ହୁସିଆର ରହ। ମୋ କଥା ବୁଝିପାରୁଛୁ ନା?
ନାଇଁ ନାନା, ମୋତେ ତମର ଏସବୁ କଥା କିଛି ବି ବୁଝା ପଡ଼ୁନି। ଏମିତି ଗୋଟେ କାନରେ ପଶୁଛି, ଗୋଟେ କାନରେ ବାହାରି ଯାଉଛି। ତମର ଏସବୁ କଥା ମୋତେ ବୁଝେଇବା ଜମା ଦରକାର ନାହିଁ। ଘରେ ଆହୁରି ବହୁତ ଲୋକ ଅଛନ୍ତି, ତମେ ଯାଅ ନା ତାଙ୍କୁ ବୁଝେଇବ। ମୋତେ ଜମା ଡିଷ୍ଟର୍ବ କରନି, ମୋର ବହୁତ କାମ ଅଛି। ଆଉ ହଁ ନା, ଆଉ ଗୋଟେ କଥା, ତମେ କ'ଣ କହୁଥିଲ ଭାଗବଣ୍ଟା କଥା? ଶୁଣ, 60% ଜାଗାରେ ଯଦି 100% ପ୍ରପର୍ଟି ବି ଭାଇ ନାଁରେ ହେଇଯାଏ ନା, ତଥାପି ମୋର କିଛି ଆପତ୍ତି ନାହିଁ, ସେ ମୋ ଭାଇ। ନା, ବୁଝିପାରିଲ ତ ମୁଁ କ'ଣ କହିଲି? ଏବେ ଆଉ ମୋତେ ଡିଷ୍ଟର୍ବ ନ କରିକି ମୋତେ ମୋ କାମ କରିବାକୁ ଦିଅ। ତମେ ଆସିପାର।
ଆଜିକା ଦିନରେ କାହାରି ଭଲ ପାଇଁ କିଛି କହିବା ଉଚିତ ନୁହଁ। ମୋର କ'ଣ ଗଲା?
ସମୁଦି ନମସ୍କାର।
ଆରେ ଆରେ, ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ପ୍ଲିଜ୍।
ନମସ୍କାର।
ଆ ଝିଅ, ଆ।
ବସନ୍ତୁ।
ବସ। ହଉ, ହେଲା ହେଲା।
ହଁ, ହେଲା ହେଲା। ଇଏ ନୀର, ଭାଉଜ କହ ସମୁଦିଙ୍କ ପାଇଁ ଚା ଫାର ବନ୍ଦୋବସ୍ତ କରିବ।
ହଁ, କହୁଛି। ଆରେ ନିବେଦିତା, ଆରେ ସମୁଦି ଆସିଛନ୍ତି, ସମୁଦିଙ୍କ ପାଇଁ ଟିକେ ଚା କଲ।
ସମୁଦି, ଆଜି ଆପଣ ଆସିଛନ୍ତି ମାନେ ଆମ ସାଙ୍ଗରେ ଲଞ୍ଚ କରିକି ଯିବେ, ସେମିତି ମୁଁ ଛାଡ଼ିବିନି ଆପଣଙ୍କୁ।
ନାଇଁ ନାଇଁ ସମୁଦି, ଖାଇବାଟା କ'ଣ ବଡ଼ କଥା? ଏମିତି ସମସ୍ତଙ୍କ ସହ ଦେଖା କରି ଗୋଟେ ଚାଲି ଆସିଲି। ତା ଛଡ଼ା ଲଞ୍ଚ ପର୍ଯ୍ୟନ୍ତ ରହିବା ପାଇଁ ସମୟ କାହିଁ?
ହଁ, ଆପଣ ତ ବିଜି ଲୋକ, ଆମ ପାଇଁ ଆପଣଙ୍କ ପାଖରେ ଟାଇମ୍ କାହିଁ?
ନାଇଁ ନାଇଁ ସମୁଦି, ଆପଣ ସେମିତି କାହିଁ ଭାବୁଛନ୍ତି?
କିନ୍ତୁ ସମୁଦି, ଆପଣ ଏମିତି ଟାଇମ୍ରେ ଆସିଲେ ଯେ ଅକ୍ଷୟ ଆଉ ଲକ୍ଷ୍ମୀ ନାହାନ୍ତି ଘରେ।
ଝିଅ ଜ୍ୱାଇଁ କ'ଣ ମାର୍କେଟ ଯାଇଛନ୍ତି?
ନାଇଁ ନାଇଁ ସମୁଦି, ଅକ୍ଷୟ ଆଉ ଲକ୍ଷ୍ମୀ କିଛି ଦିନ ପାଇଁ ବୁଲିବାକୁ ଯାଇଛନ୍ତି।
ବହୁତ ଭଲ କଥା। ଏଇ ସମୟରେ ବୁଲାବୁଲି କରିବେନି ତ କେବେ ବୁଲାବୁଲି କରିବେ? ସମୁଦି, ତାହେଲେ ଆମେ ଆସୁଛୁ। ପିଲାମାନେ ବୁଲାବୁଲି କରି ଫେରନ୍ତୁ, ତାପରେ ଆମେ ଆସିବୁ।
କାଇଁ, ତମ ସମ୍ପର୍କ କ'ଣ କେବଳ ଝିଅ ଜ୍ୱାଇଁଙ୍କ ସହିତ? ନମସ୍କାର। ହଁ, ଯେମିତି ଶୁଣିଲ ସେମାନେ ନାହାନ୍ତି, ସାଙ୍ଗେ ସାଙ୍ଗେ ଯିବାକୁ ବାହାରି ପଡ଼ିଲ।
ନାଇଁ ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ଜ୍ୱାଇଁ ପୁଅଙ୍କ ପାଖରେ ଟିକେ କାମ ଥିଲା। ସେ ଯେତେବେଳେ ନାହାନ୍ତି, ସମସ୍ତଙ୍କ ଆଗରେ ସେ କଥାଟା କହିବାକୁ ଟିକେ ଖରାପ ଲାଗୁଛି।
ଆରେ ସମୁଦି, ଆମକୁ କହିବାର ଅସୁବିଧା କ'ଣ ଅଛି, କୁହନ୍ତୁ।
ସମୁଦି, ଆପଣ କ'ଣ ଆମକୁ ନିଜର ବୋଲି ଭାବୁନାହାନ୍ତି କି?
ନାଇଁ ନାଇଁ ସମୁଦି, ସେମିତି କିଛି କଥା ନାହିଁ। ସୁପ୍ରିୟାର ଗ୍ରାଜୁଏସନ୍ ସରିଲା ତ, ସେ ଚାହୁଁଛି କି ଜବ୍ କରିବ। ସେ ମୋତେ ଏ ବିଷୟରେ କେବେଠୁ ଜ୍ୱାଇଁ ପୁଅଙ୍କ ସହିତ କଥା ହେବା ପାଇଁ କହିଲାଣି। ମୋର ଟିକେ ସମୟ ହେଉନଥିଲା। ଯଦି ତାକୁ ଆପଣଙ୍କ କମ୍ପାନୀର ଚାକିରିଟା ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା। ସେ ତାରି ବିଷୟରେ କଥା ହେବା ପାଇଁ ଆସିଥିଲି।
ଏଇ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ଆମ କମ୍ପାନୀରେ ଏତେ ଏମ୍ପ୍ଲୟି ଅଛନ୍ତି, ସୁପ୍ରିୟା ପାଇଁ କିଛି ନା କିଛି ଜବ୍ ମିଳିଯିବ, ଆପଣ ଜମା ଚିନ୍ତା କରନ୍ତୁନି।
ଚା ନିଅନ୍ତୁ।
ଅପା, ସୁପ୍ରିୟା କେମିତିକା ଝିଅ ତମେ ତ ଜାଣିଛ ନା? ସେ ଆମ କମ୍ପାନୀରେ କାହିଁକି ଜବ୍ କରିବାକୁ ଚାହୁଁଛି ସେ କଥା ତମେ ଭଲ ଭାବରେ ବୁଝିପାରୁଥିବ।
ନିବେଦିତା, ମୁଁ ଏ ଝିଅକୁ ଏକଦମ ଠିକ୍ ଚିହ୍ନିଛି। ମୁଁ ବି ଚାହୁଁନି ଏ ଝିଅ ଆମ ଘରେ କି ଆମ କମ୍ପାନୀରେ ରହୁ।
ଅପା ଶୁଣ, ତମେ ଗୋଟେ କାମ କର, ତମେ ଚାହିଁଲେ ସେ ସୁପ୍ରିୟା ଏ ଘରର ଦୁଆର ମୁହଁ ବି ମାଡ଼ି ପାରିବନି। ତମେ ଅପା କିଛି ଗୋଟେ ବ୍ୟବସ୍ଥା କର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା ମା, ତୁ ଗୋଟେ କଥା କହ ମୋତେ, ତୁ ଚାକିରି କରିବା ପାଇଁ କାହିଁକି ଚାହୁଁଛୁ? ତୋର ଲକ୍ଷ୍ୟ କ'ଣ?
ଆକ୍ଚୁଆଲି ମୋ ଲକ୍ଷ୍ୟ ହେଲା ବାବା ଆଉ ମାମାଙ୍କୁ ସାହାଯ୍ୟ କରିବା।
ଗୁଡ୍, ବହୁତ ଭଲ ଚିନ୍ତାଧାରା। ତତେ ନିଶ୍ଚୟ ଆମ କମ୍ପାନୀରେ ଚାକିରି ମିଳିଯିବ। ବହୁତ ବଢ଼ିଆ ଲକ୍ଷ୍ୟ ତୋର। ତୁ ଯେମିତି ହେଲେ ବି ଆମ କମ୍ପାନୀରେ ଚାକିରି ପାଇବୁ, ହେଲା?
ତମେ ଖାଲି କହିଦେଲେ ହବ? କମ୍ପାନୀର କିଛି ରୁଲ୍ ରେଗୁଲେସନ୍ ପୁଣି ଅଛି କି ନାହିଁ? ତା ଛଡ଼ା ଏବେ କମ୍ପାନୀରେ ଷ୍ଟାଫ୍ର ରିକ୍ୱାରମେଣ୍ଟ ଅଛି କି ନାହିଁ, ସେମାନଙ୍କ ସାଲେରୀ କେତେ, ସେମାନେ କ'ଣ କାମ କରିବେ, ଏସବୁ ଅକ୍ଷୟ ବୁଝୁଛି। ସମୁଦି, ଅକ୍ଷୟ ଫେରି ଆସୁ, ତାପରେ ଏ ବିଷୟରେ କଥା ହେବା। ବେଟା, ଏତେ ଦିନ ତ ଗଲାଣି, ଆଉ କିଛି ଦିନ ଅପେକ୍ଷା କରିଯା। ତା ଛଡ଼ା ସମୁଦି, ଇଏ ବହୁତ ଦିନ ହେଲା କମ୍ପାନୀର କିଛି ବୁଝାସୁଝା କରୁନାହାନ୍ତି ନା, ତେଣୁ ଇଏ ତ ଜାଣିନଥିବେ କୋଉ ପୋଷ୍ଟ ଖାଲି ଅଛି ବୋଲି।
ହଁ ହଁ ସମୁଦି, ସଂଯୁକ୍ତା ଠିକ୍ କଥା କହୁଛନ୍ତି। ଅକ୍ଷୟ ଆସୁ, ସେ ବିଷୟରେ ଆମେ ଡାଇରେକ୍ଟ କଥା ହେଇଯିବାନି?
ମୁଁ ଯେତିକି ମୋ ହିସାବରେ ଜାଣିଛି, ଇଏ କେବେ ବି ଲକ୍ଷ୍ମୀର ଭଲ ଦେଖିପାରେ ନା। ଇଏ ମୋର ବହୁତ ଉପକାରରେ ଆସିପାରେ। ଏ ସୁଯୋଗକୁ ହାତ ଛଡ଼ା କରିବା ଠିକ୍ ହବନି। ୟାକୁ ଯେମିତି ହେଲେ ଏଠି ଚାକିରି ଦେବାକୁ ପଡ଼ିବ। ସଂଯୁକ୍ତା, ଅକ୍ଷୟ ନଥିଲେ କ'ଣ ହେଲା, ଅନୁରାଗ ଅଛି ନା? କମ୍ପାନୀର ସବୁ କାମ ତ ଏବେ ଅନୁରାଗ ବୁଝୁଛି। ଯଦି ପୋଷ୍ଟ ଖାଲି ଥିବ, ଅନୁରାଗକୁ ପଚାରିଲେ ଜଣା ପଡ଼ିଯିବନି? ମୁଁ କିଛି ଭୁଲ କହିଲି କି ସଂଯୁକ୍ତା? ନାଇଁ, ଏସବୁ ଛୋଟ ମୋଟ ଡିସିସନ୍ ଅନୁରାଗ ନେଇପାରିବନି?
ହଁ ନାନୀ, ଅନୁରାଗ ଏସବୁ ବୁଝିପାରିବ। ବେଟା, ଅନୁରାଗ ଘରେ ଅଛି, ଯା ତୁ ତା ସହିତ କଥା ହେଇଯା।
ଆଜିକାଲି ମୁଁ ମିଠା ଖାଇବା ବନ୍ଦ କରିଦେଇଛି।
ଆପଣ ଯେଉଁ ମିଠା ଖାଉଛନ୍ତି ସେଇଟା କେମିତି ଲାଗୁଛି? ମାନେ ତା ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ, ପୁରା ଜବରଦସ୍ତ ଟେଷ୍ଟ, ମଜା ଆସିଗଲା।
ତାହେଲେ ସେଦିନ ମୁଁ ଯେଉଁ କ୍ଷୀରି ବନେଇଥିଲି ତାକୁ କାହିଁ ଖାଇଲେନି? ଆଜି ତ ଭାରି ମଜା ନେଇ ନେଇ ଖାଉଛନ୍ତି। ସତ କୁହନ୍ତୁ ନା, ସେଦିନ କାହିଁ ଖାଇନଥିଲେ? ଆପଣ ଦେଖୁଛନ୍ତି ତ ସେ ଲୋକକୁ ଏମିତି କ'ଣ ବ୍ୟବହାର କରୁଛନ୍ତି? ବୟସ ହେଲାଣି ହେଲେ ଦୋଷ ଯାଉନି।
ରୁହ, ମୁଁ ତା ରଙ୍ଗ ଛଡ଼େଇକି ଆସୁଛି।
ନାଇଁ, ଆପଣ ଯାଆନ୍ତୁନି, ସେ ସେମିତି ହେଇ ରହିଯିବେ।
ବଡ଼ ଅଜବ ଲୋକ ତମେ। ମୋ ସାମ୍ନାରେ ମୋ ୱାଇଫ୍କୁ କିଏ ମିସବିହେଭ୍ କରିବ ଆଉ ମୁଁ ଏଠି ଚୁପଚାପ ଠିଆ ହେବି? ମୋ ହାତ ଛାଡ଼, ମୁଁ ତା କଥା ବୁଝିକି ଆସେ। ଛାଡ଼ ମୋ ହାତ।
ଏଟା ଗୋଟେ ଖରାପ ଲୋକ, ପୋଲିସକୁ ଡାକି ଏକୁ ପୋଲିସରେ ଦିଅ। ମୁଁ ରୁମ୍ରେ କପଡ଼ା ଚେଞ୍ଜ କଲା ବେଳକୁ ସିଧା ମୋ ରୁମ୍ ଭିତରେ। ଏ ଲୋକଟା ଅଭଦ୍ର ଲୋକଟା।
ସତ କୁହ, ମ୍ୟାଡ଼ାମ ଯାହା କହୁଛନ୍ତି ସେ କଥା ସତ?
ହଁ।
ଦେଖିଲ ତ କେଡ଼େ ନିର୍ଲଜ ଲୋକ ଇଏ। ତତେ ଟିକେ ଖରାପ ଲାଗୁନି? ନିଜ ବୟସକୁ ଟିକେ ଦେଖେ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ସମସ୍ତଙ୍କ ପଛରେ ପଡ଼ିଯାଇଛୁ, ତତେ ଖାଲି ମାଡ଼ ଦରକାର। ଇଏ ମାଡ଼ ନ ଖାଇଲେ ସୁଧୁରିବନି।
ଚାଲ।
ଆରେ ଆରେ, ମୋ ହାତ ଛାଡ଼, ମୁଁ ଜଣେ ସାଧାରଣ ଲୋକ, ମୁଁ ସତ କହୁଛି।
ହଁ, ତମେ କେତେ ସାଧାରଣ ଲୋକ ମୁଁ ଏବେ ଟିକେ ଆଗରୁ ମୋ ନିଜ ଆଖିରେ ଦେଖିସାରିଛି। ତମେ ଏବେ ଟିକେ ଆଗରୁ ମୋ ୱାଇଫ୍ ଉପରେ ଲାଇଟ୍ ରିଫ୍ଲେକ୍ଟ କରୁଥିଲ ଆଉ ତାଙ୍କୁ ଖରାପ ଇସାରା ବି କରୁଥିଲ। କୌଣସି ଭଦ୍ର ଲୋକ ଏମିତି ଅଭଦ୍ର କାମ କରନ୍ତିନି। ତମେ ଯେଉଁ କାମ କରିଛ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବା ନିହାତି ଦରକାର।
ଆରେ ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନିଜ ଆଖିରେ ତମ କର୍ମକୁ ଦେଖି ସାରିଲା ପରେ ମୁଁ ସବୁ ବୁଝି ସାରିଛି, ମୋର ଆଉ କିଛି ବୁଝିବାର ନାହିଁ। ମୋତେ ତ ଲାଗୁଛି ମୋ ୱାଇଫ୍କୁ କିଡନାପ୍ କରିବା ପଛରେ ବି ତମର ହିଁ ହାତ ଅଛି। ତମେ ହିଁ ମୋ ୱାଇଫ୍କୁ କିଡନାପ୍ କରିବାକୁ ଚାହୁଁଛ।
ଆକ୍ଚୁଆଲି ଫ୍ରେସରମାନଙ୍କ ପାଇଁ ଏବେ ଜବ୍ ଭ୍ୟାକେନ୍ସି କିଛି ନାହିଁ।
ସମସ୍ତେ ପ୍ରଥମେ ଫ୍ରେସର ଥାଆନ୍ତି ଅନୁରାଗ, ତୁ ବି ଦିନେ ଥିଲୁ, ଧୀରେ ଧୀରେ ପୁରୁଣା ହେଇଗଲୁ ନା ନାଇଁ? ଏ ଝିଅ କାମ କଲେ ସିନା ପୁରୁଣା ହବ, ନହେଲେ ତ ସାରା ଜୀବନ ଏମିତି ଫ୍ରେସର ହେଇକି ରହିଯିବ ନା କ'ଣ?
ମୁଁ ବୁଝିଲି ଯେ ନାନୀ, ତମେ ଠିକ୍ କଥା କହୁଛ, ହେଲେ ଇଏ କେଉଁ କାମ ପାଇଁ ବେଟର୍ ହେବ ମୁଁ ନ ଜାଣିଲେ ତାକୁ କେମିତି ରଖିବି?
ହଁ, ଅନୁରାଗ ଏକଦମ ଠିକ୍ କଥା କହିଛି। ଫ୍ରେସରମାନଙ୍କୁ ତ ଭାବିଚିନ୍ତି ରଖିବାକୁ ପଡ଼ିବ ନା।
ଏଥିରେ ଭାବିବାର କ'ଣ ଅଛି? ଇଏ ଆମର ନିଜ ପିଲା, ତାକୁ 3 ମାସ ଟ୍ରେନିଂ ଦେଇଦେଲେ ସେ ପୁରା ଟ୍ରେଣ୍ଡ ହେଇଯିବ। ତାପରେ ତୁ ଦେଖିବୁ ସିଏ ଯୋଉ କାମ ପାଇଁ ଫିଟ୍ ହବ ତାକୁ ସେଇ କାମରେ ରଖିଦେବୁ।
ହଁ, ଆପଣ ଠିକ୍ କହୁଛନ୍ତି ସମୁଦି, ଆପଣ ସେୟା କରନ୍ତୁ। ସୁପ୍ରିୟାକୁ ଆପଣ ଟ୍ରେନିଂରେ ରଖନ୍ତୁ।
3 ମାସ ଟ୍ରେନିଂ ନେଲା ପରେ ସେ ଯେଉଁ କାମ ପାଇଁ ଯୋଗ୍ୟ ହେବ, ତାକୁ ସେଇ ଡିପାର୍ଟମେଣ୍ଟ ଚାକିରି ଦେଇଦେବେ ନା କ'ଣ କହୁଛନ୍ତି?
ତୁ ଜାଣିଛୁ ବେଟା, ଟ୍ରେନିଂ ମାନେ କ'ଣ?
ଆଜ୍ଞା ଜାଣିଛି। ଟ୍ରେନିଂ ପିରିୟଡ଼ରେ ଅଫିସର ସବୁ କାମ କରିବାକୁ ପଡ଼େ।
ଇଏ ଅନୁରାଗ, ତୁ ଗୋଟେ କାମ କର, ସୁପ୍ରିୟାକୁ ଏବେ ଅଫିସକୁ ପଠାନି। ତୁ ଯେଉଁ କାମଟା ଘରେ ବସିକି କରୁଛୁ, ତତେ ହେଲ୍ପ କରିବା ପାଇଁ ସୁପ୍ରିୟାକୁ ଘରକୁ ଡାକିଦେ। ସେ ତତେ ଘରେ ହେଲ୍ପ କରିଦେବ, ହେଲା? ମୁଁ ଦେଖୁଛି ତୋ ଉପରେ ୱାର୍କଲୋଡ଼ ବି ଅଧିକ ଅଛି, ସେ ରହିଲେ ତତେ ଟିକେ ସାହାଯ୍ୟ ହେଇଯିବ।
ବଡ଼ ବାପା, ମୁଁ କ'ଣ କହୁଛି କି?
ଅନୁରାଗ, ତୋ ବଡ଼ ବାପା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି। ତୁ ଏତେ କାମ କରୁଛୁ, ସୁପ୍ରିୟା ତୋ ପାଖରେ ରହିଲେ ତୋତେ ହେଲ୍ପ କରିବ। ଯେମିତିକି ତୋ ଫାଇଲ୍ ଦବା ନେବା କରିବା, ତୋ ଆପଏଣ୍ଟମେଣ୍ଟ ଫିକ୍ସ କରିବା। ଏତେ କାମ ତୁ ଏକୁଟିଆ କେମିତି କରିବୁ? ସିଏ ଥିଲେ ତତେ ହେଲ୍ପ କରିଦେବ। ଶୁଣ ମା, ତୁ ଆଜିଠୁ ଜଏନ୍ କରିଯା।
Thank you.
ଆରେ ବାବା, ତମେ ମୋତେ ଭୁଲ ବୁଝୁଛ। ମୁଁ ତମ ୱାଇଫକୁ ରିଫ୍ଲେକ୍ଟ କରୁନଥିଲି କି ତାଙ୍କୁ ଖରାପ ଦୃଷ୍ଟିରେ ବି ଦେଖୁନଥିଲି। ମୁଁ ତ ମୋ ୱାଇଫକୁ ଇସାରା କରୁଥିଲି।
ମ୍ୟାଡ଼ାମ୍, ଇଏ ତ କହୁଛନ୍ତି ଆପଣ ତାଙ୍କ ୱାଇଫ୍ ବୋଲି।
ସିଏ କ'ଣ ମୋର ହଜବେଣ୍ଡ ହେଇଥିଲେ ମୁଁ ତାଙ୍କୁ ଚିହ୍ନି ନଥାନ୍ତି? ଇଏ ଗୋଟେ ଗୁଣ୍ଡା, ବଦମାସ, ଅଭଦ୍ର ଲୋକ। ଜଲ୍ଦି ପୋଲିସ ଡାକି ୟାଙ୍କୁ ପୋଲିସରେ ଦିଅ।
ସାର୍, ଟିକେ ଶୁଣନ୍ତୁ। ସତରେ ସେମାନେ ହଜବ୍ୟାଣ୍ଡ ୱାଇଫ୍। ସେମାନେ ବାହାଘର ପରେ 25 ବର୍ଷ ହେଲା ଏଠି ଆନିଭର୍ସରୀ ବନେଇବାକୁ ଆସୁଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ଆଲଜାଇମର ଡିଜିଜ୍ ହେଇଛି, ସେ ଏବେ ଲାଷ୍ଟ ଷ୍ଟେଜ୍ରେ। ମ୍ୟାଡ଼ାମ୍ ତାଙ୍କ ହଜବ୍ୟାଣ୍ଡକୁ ବେଳେବେଳେ ଚିହ୍ନି ପାରନ୍ତି, କିନ୍ତୁ ବାକି ଟାଇମ୍ରେ ଏମିତି। ଆଉ ଯେଉଁ ହଜବ୍ୟାଣ୍ଡ ହେଇଥିଲେ ତାଙ୍କୁ କେବେଠୁ ହସ୍ପିଟାଲରେ ଛାଡ଼ି ସାରନ୍ତେଣି। କିନ୍ତୁ ସାର୍ ତାଙ୍କ ୱାଇଫ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁ ଗାଳି ଅପମାନ ସହିକି ମ୍ୟାଡ଼ାମକୁ ପଛ କଥା ମନେ ପକାଇବାକୁ ଚେଷ୍ଟା କରୁଛନ୍ତି।
ଜଲ୍ଦି ପୋଲିସକୁ ଡାକ, ମୁଁ ୟାକୁ ପୋଲିସରେ ଦେବି। ପ୍ରକାଶ, ମୋତେ ତମେ କୁଆଡ଼େ ଛାଡ଼ି ଚାଲି ଯାଇଥିଲ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ପରା ମୋ ଜୀବନ। ଜୀବନକୁ ଛାଡ଼ି ମୁଁ ଜାଣିଛି ବାବା, ତୁମ ଜାଗାରେ ଯିଏ ବି ଥିଲେ ସେ ଏଇଆ ହିଁ କରିଥାନ୍ତେ। ତେଣୁ ତୁମ କଥାକୁ ମୁଁ କିଛି ଖରାପ ଭାବିନି, କାହିଁକି ନା ଏସବୁ ପ୍ରତିଦିନ ମୋ ଜୀବନରେ ଘଟୁଛି। ଲଭଲି କପଲ୍, ହନିମୁନରେ ଆସିଛନ୍ତି ନା? ମୁଁ ତୁମମାନଙ୍କୁ ଗୋଟେ ସଜେସନ୍ ଦେବି, ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କର, ଯେମିତି ପ୍ରତିଟି ମୁହୂର୍ତ୍ତ ତୁମ ଉଭୟଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିଯିବ। କିଏ ଜାଣେ ଜୀବନର ଗତିପଥ କୁଆଡ଼େ ମୋଡ଼ ନେବ ଆମେ କେହି ବି ଜାଣିନେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ସାର୍?
ହଁ, ପଚାର।
ଆଣ୍ଟି ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, କେବେ କେବେ ଯାଇ ଆପଣଙ୍କୁ ଚିହ୍ନି ପାରୁଛନ୍ତି, ଆପଣଙ୍କୁ ଏସବୁ ଦେଖି କଷ୍ଟ ହେଉନି?
କଷ୍ଟ ତ ଲାଗୁଛି, ହେଲେ ଯେତିକି ସମୟ ସେ ମୋତେ ଚିହ୍ନି ପାରୁଛନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କ ଚାହାଣୀ ସବୁକିଛି ମୋତେ ଭୁଲେଇ ଦିଏ। ପ୍ରେମ କେବେ ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରେ, ମନରେ ଖୁସି ଭରିଦିଏ। ଠିକ୍ ଅଛି ବାବା, ତାଙ୍କର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଏବେ ଆମେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ତମେ କ'ଣ ପଚାରିବ ମୁଁ ଠିକ୍ ଜାଣିଛି। ତମେ ଏହା ପଚାରିବ ନା, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି?
ସେ କ'ଣ କହିକି ଗଲେ ଆପଣ ଶୁଣିପାରିଲେନି? ପ୍ରେମ କେବେ ବି ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରିଦିଏ, ମନରେ ଖୁସି ଭରିଦିଏ।
ମୋ ସାମ୍ନାରେ ବି ଅନ୍ଧାର ରାତି ଛିଡ଼ା ହେଇଛି ଲକ୍ଷ୍ମୀ। ମୁଁ ବି ଏ ଅନ୍ଧାର ରାତିରେ ଆଲୋକ ଟିକିଏ ଖୋଜୁଛି।
ଆପଣ ମୋତେ ଟିକେ ହେଲ୍ପ କରିଦିଅନ୍ତୁ ନା ପ୍ଲିଜ୍। ୟା ଭିତରୁ ମୁଁ କେଉଁଟା ପିନ୍ଧିବି ଚୁଜ୍ କରିପାରୁନି। ଆପଣ ଯେଉଁଟା ଚୁଜ୍ କରିବେ ମୁଁ ସେଇଟା ହିଁ ପିନ୍ଧିବି। ପ୍ଲିଜ୍ ଟିକେ ଚୁଜ୍ କରିଦିଅନ୍ତୁ।
ହଁ, ଏଇଟା ପିନ୍ଧିଦିଅ।
ଠିକ୍ ଅଛି, ଆପଣଙ୍କ ହେଲ୍ପ ମୋର ଦରକାର ନାହିଁ, ମୁଁ ମୋ ନିଜ ପସନ୍ଦର ପିନ୍ଧି ନେବି।
ପ୍ଲିଜ୍ ଲକ୍ଷ୍ମୀ, ମୋର ଗୋଟେ ଅର୍ଜେଣ୍ଟ ମେଲ୍ କରିବାର ଅଛି। ତମର ଯାହା ଇଚ୍ଛା ତମେ ପିନ୍ଧିନିଅ ନା। ଆଉ ହଁ, ମୋର ମେଲ୍ କରିବା ଭିତରେ ତମେ ଶୀଘ୍ର ରେଡ଼ି ହେଇଯାଅ, ଆମେ ଶୀଘ୍ର ବାହାରିବା। ହଁ, ପ୍ଲିଜ୍ don't mind. ହଁ।
ଠିକ୍ ଅଛି।
ଆଉ ହଁ, ତମେ ଯେତେ ଶୀଘ୍ର ରେଡ଼ି ହେବ ଆମେ ସେତେ ଶୀଘ୍ର ବାହାରିବା, କାହିଁକିନା ଆଜି ବହୁତ ଜାଗା ବୁଲିବାର ଅଛି।